ଆଜି ମୁଁ ଆପଣଙ୍କର ସମ୍ମୁଖରେ ଥର୍ଡ ୱେଭ୍ରେ ସମ୍ଭାବନା ଉପରେ ଚର୍ଚ୍ଚା କରିବାକୁ ଚାହୁଁଛି। ସର୍ବପ୍ରଥମେ ଇଟାଲୀରେ ପ୍ରତିଦିନରେ ନୂଆ କେସେସ୍ରୁ ଜଣାପଡ଼ୁଛି କି ଫର୍ଷ୍ଟ ୱେଭ୍ରେ ପିକ୍ ମାର୍ଚ୍ଚ 2020ରେ ଆସିଲା और ଫର୍ଷ୍ଟ ୱେଭ୍ରେ ପିକ୍ରେ 5650 କେସେସ୍ ଥିଲା। ତାର 8 ମାସ ପରେ ନଭେମ୍ବରରେ ସେକେଣ୍ଡ ୱେଭ୍ରେ ପିକ୍ରେ 34,775 କେସେସ୍ ଥିଲା ଆଉ ତାର 4 ମାସ ପରେ ମାର୍ଚ୍ଚ 2021ରେ ଥର୍ଡ ୱେଭ୍ରେ ପିକ୍ରେ 23,211 କେସେସ୍ ଥିଲା। ଏଠାରେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ और ଥର୍ଡ ୱେଭ୍ରେ ଇଣ୍ଟେନ୍ସିଟି ଫର୍ଷ୍ଟ ୱେଭ୍ ଅପେକ୍ଷା ବହୁତ ଅଧିକ ଥିଲା। ସେଇ ପ୍ୟାଟର୍ନ ଆମେ ଫ୍ରାନ୍ସରେ ଦେଖୁଛୁ ଆଉ ସେଇ ପ୍ୟାଟର୍ନ ଜର୍ମାନୀରେ ମଧ୍ୟ ଦେଖୁଛୁ। ସେହିପରି ସାଉଥ ଆଫ୍ରିକାରେ ମଧ୍ୟ ନୂଆ କେସେସ୍ରେ ଗ୍ରାଫ ଥର୍ଡ ୱେଭ୍କୁ ଇଙ୍ଗିତ କରୁଛି। ଆମକୁ ମଧ୍ୟ ମାନିକି ଚଲିବାକୁ ପଡ଼ିବ କି ଥର୍ଡ ୱେଭ୍ ଗୋଟେ ରିଅଲ୍ ଥ୍ରେଟ୍ ଅଛି। ଆଜି ଆମେ ଅନଲକ୍ କରିବା ଆରମ୍ଭ କରୁଛୁ, କିନ୍ତୁ ଏବେ ଆମେ ରିଲାକ୍ସ ହେଇପାରିବୁ ନାହିଁ। ନ୍ୟୁ ଭ୍ୟାରିଏଣ୍ଟରେ ଭୟ ଏବେ ମଧ୍ୟ ଅଛି। ଏବେ ମଧ୍ୟ କେସେସ୍ ବଢ଼ିବ ଯଦି ଆମେ ରିଲାକ୍ସ ହେଇଯିବା, ଯଦି ଆମେ ମାସ୍କ ପିନ୍ଧିବା ନାହିଁ, ଯଦି ଆମେ ମାର୍କେଟରେ ବୁଲିବା, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା ନାହିଁ। କିଛି କଣ୍ଟ୍ରିଜ୍ କୋଭିଡ଼-19 ଉପରେ ବିଜୟ ପାଇଛନ୍ତି, ଯେମିତିକି ସାଉଥ କୋରିଆ, ଜାପାନ, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ପିକ୍ ସମୟରେ 12 କେସେସ୍ ପର ମିଲିୟନ ପପୁଲେସନ୍ ଆସିଲା। ସାଉଥ କୋରିଆରେ ପିକ୍ ସମୟରେ 20 କେସେସ୍ ପର ମିଲିୟନ ପପୁଲେସନ୍ ଆସିଲା ଆଉ ଜାପାନରେ ପିକ୍ ସମୟରେ ମାତ୍ର 50 କେସେସ୍ ପର ମିଲିୟନ ଆସିଲା। ଏତେ କମ୍ ସେଟା କେସେସ୍ ଆସିଲା, ତାର ମୁଖ୍ୟ କାରଣ ହେଉଛି ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ। ଜାପାନରେ ମାସ୍କ ଏଭ୍ରିଡେ ଲାଇଫରେ ଗୋଟେ ପାର୍ଟ ଅଛି। କୋଭିଡ଼ ପୂର୍ବରୁ ମଧ୍ୟ ସେମାନେ ମାସ୍କ ବ୍ୟବହାର କରୁଥିଲେ, ସେଥିପାଇଁ କୋଭିଡ଼ ଉପରେ ଜାପାନ କଣ୍ଟ୍ରୋଲ ରଖିପାରିଲା। ସାଉଥ କୋରିଆ ମଧ୍ୟ ମାସ୍କ और ଏଗ୍ରେସିଭ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିଲା, ସେଥିପାଇଁ ସକ୍ସେସ୍ ପାଇଲା। ଆମକୁ ମଧ୍ୟ ସକ୍ସେସ୍ ପାଇବା ପାଇଁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଆମର ଭାଇ ଭଉଣୀ, ମା ବାପା, ପିଲାମାନେ ପାଇଁ ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ମାସ୍କକୁ ନାକ और ପାଟି ତଳେ ରଖିଲେ କିଛି ଲାଭ ନାହିଁ। କଥା ହେଲା ବେଳେ ମାସ୍କକୁ ତଳେ ଖସାଇ ଦେଲେ କିଛି ଲାଭ ନାହିଁ। ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ପାଳନ କରିବାକୁ ପଡ଼ିବ। ଅତି ଆବଶ୍ୟକ ହେଲେ ହିଁ ଆମେ ମାର୍କେଟକୁ ଯିବା। ପନିପରିବା ଇତ୍ୟାଦି କିଣିବା ପାଇଁ ମାର୍କେଟରେ ନ ଯାଇ ଆମେ ଆମର ସାହିରେ ବୁଲି ବୁଲିକି ପନିପରିବା ବିକ୍ରି କରୁଥିବା ଲୋକ ପାଖରୁ ପରିବା କିଣିବା ଆଉ ଅଧିକରୁ ଅଧିକ ଅନଲାଇନ୍ ଅର୍ଡ଼ର କରି ଗ୍ରୋସରୀ ସପିଂ କରିବା ଆଉ ଯେତେବେଳେ ମୌକା ପାଇବା ସେତେବେଳେ ଟୀକା ଲଗାଇବା। ତାହେଲେ ହିଁ ଆମେ କୋଭିଡ଼ ଥର୍ଡ଼ ୱେଭ୍କୁ ଅଣ୍ଡର କଣ୍ଟ୍ରୋଲ ରଖିପାରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।